ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ଆଳୁ ରସା। ଆପଣମାନେ ତ ରସା ହେଉ ବା ତରକାରୀ ହେଉ, ବହୁତ ପ୍ରକାର ଆଇଟମ୍ ଚିଙ୍ଗୁଡ଼ିରେ ତିଆରି କରିଥିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଥରେ ମୋ ଷ୍ଟାଇଲରେ ତିଆରି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏହି ଚିଙ୍ଗୁଡ଼ି ଆଳୁ ରସା କରିବା ପାଇଁ ପ୍ରଥମେ ଆମକୁ ଚିଙ୍ଗୁଡ଼ି ଦରକାର। ତ ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ିକୁ ନେଇଛି, ଯାହାକୁ କି ମୁଁ ପ୍ରଥମେ ଧୋଇ ନେଇଛି ବଢ଼ିଆ ସେ, ଆଉ ତା'ର ଉପର କଭର୍ ବି କାଢ଼ି ନେଇଛି। ଦେଖନ୍ତୁ, ଭଲ ଭାବରେ 3ରୁ 4 ଥର ଏହାକୁ ଧୋଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଲୁଣ। ତାପରେ ଏଠି ଆଡ଼୍ କରିବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଅଧିକା ଦେବେ, କାହିଁକିନା ତା'ର ଆମିଷ ସ୍ମେଲ୍ ଚାଲି ଯାଇଥାଏ ଅଧିକା ହଳଦୀ ଗୁଣ୍ଡ ଦେଲେ। ତ ଏହାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସାଇ ନେଇଛି। କଡ଼େଇ ଭଲସେ ଗରମ ହେଲା ପରେ 2 ଟେବଲ୍ ସ୍ପୁନ୍ର ସୋରିଷ ତେଲ ଏଠି ଆଡ଼୍ କରିଛି। ତ ଏଇ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ଆଡ଼୍ କରିବେ। ତ ଏବେ ତେଲ ଗରମ ହେଲା ପରେ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତ ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ଟିକେ ଟେଷ୍ଟ ଭଲ ଆସେ। ତ ଆଳୁକୁ ପ୍ରଥମେ ମୁଁ ଚୋପା କାଢ଼ିକି ତାପରେ ଛୋଟ ଛୋଟ ପିସେସ୍ରେ କାଟିକି ଧୋଇ ନେଇଛି, ତାପରେ ଏଠି ଆଡ଼୍ କରିଛି। ତ ଏବେ ଆଡ଼୍ କରିଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଯାହାଦ୍ୱାରା କି ଭଲ କଲର୍ ଆସିବ। ଆଉ ଏଠି ଆଡ଼୍ କରିଛି ହାଫ୍ ଚାମଚର ଲୁଣ। ତ ଲୁଣ ଦେବା ଦ୍ୱାରା ଆମର ଆଳୁ ହାଲକା ଟିକେ ସିଝିଯିବ ତେଲରେ। ତ ଏବେ ଦେଖନ୍ତୁ, ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଆଳୁଟି ଆମର ଏଠି ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆଳୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆମର ତେଲ ଅଛି, ତ ସେଇ ତେଲରେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ତ ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିବା। ତ ଚିଙ୍ଗୁଡ଼ିକୁ ଏଠି ଆମେ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଆମକୁ ହାଲକା ଫ୍ରାଏ କରିବାର ଅଛି। ତ ବେଶୀ ଯଦି ଚିଙ୍ଗୁଡ଼ିଟା ଫ୍ରାଏ ହେଇଯିବ ତ ଶୁଖିଲା ଟେଷ୍ଟ ଆସେ, ମାନେ ବେଶୀ ହାର୍ଡ଼ ଲାଗେ। ତ ଆମେ ହାଲକା ଫ୍ରାଏ କରିବା, ତାମାନେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ିଟା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଚିଙ୍ଗୁଡ଼ି କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଏବେ ଆଡ଼୍ କରିବି ଆଉ 2 ଟେବଲ୍ ସ୍ପୁନ୍ର ସୋରିଷ ତେଲ। ତ ଟିକେ ଅଧିକା ତେଲ ଏ ରେସିପି ପାଇଁ ଦରକାର ହେବ। ତ ଏଠି ମୁଁ ଆଡ଼୍ କରିବି 2ଟା ତେଜପତ୍ର ଆଉ ଆଡ଼୍ କରିବି ହାଫ୍ ଚାମଚର ଜିରା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଏଠି ମୁଁ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଛୋଟ ଛୋଟ କରିକି କାଟି ରଖିଛି। ତ 500 ଗ୍ରାମର ଚିଙ୍ଗୁଡ଼ି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଯଦି ଆପଣମାନେ ଅଧିକା ଆମାଉଣ୍ଟର ଚିଙ୍ଗୁଡ଼ି ନେବେ ତ ଅଧିକା ଆଉ ଟିକେ ପିଆଜ ଆଡ଼୍ କରିବେ। ତ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଆମର ଏଠି ପିଆଜଟା ଫ୍ରାଏ ହେଇଯାଇଛି ବଢ଼ିଆ ସେ। ତ ଏବେ ମୁଁ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ଟମାଟର। ତ ଟମାଟୋକୁ ଆମେ ପିଆଜ ସହିତ ଭଲ ଭାବରେ ମିଶାଇଦେବା। ଏବେ ଫ୍ଲେମ୍କୁ ଆମେ ଲୋରେ କରିବା। ଲୋରେ କରିକି ଟମାଟୋକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଆଉ ଏଇ ଭିତରେ ଆମେ ଚାଲନ୍ତୁ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ପ୍ରିପେୟାର କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଇଛି। ସେଇ ମିକ୍ସିଂ ଜାର୍ରେ ଏବେ ମୁଁ 3 ଚାମଚ ପୋସ୍ତ ଦେଉଛି। ଆପଣମାନେ ଥରେ ପୋସ୍ତକୁ ଦେଇକି ଦେଖନ୍ତୁ, ଚିଙ୍ଗୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ କ'ଣ କରିବା, ଏଇ ପୋସ୍ତକୁ ଆମେ ଶୁଖିଲା ଗ୍ରାଇଣ୍ଡ କରିକି ଆଣିବା। ତ ଶୁଖିଲା ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେବ ନା, ଆମ ପୋସ୍ତଟା ବଢ଼ିଆ ସେ ବାଟି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିକି ଆଣିଛି ପ୍ରଥମେ। ତ ଏବେ ଆଡ଼୍ କରିବା ଆମେ ନଡ଼ିଆ। ନଡ଼ିଆ ଏଠି ମୁଁ 3 ଚାମଚ ନେଇଛି। ଚେଷ୍ଟା କରିବେ ଆପଣମାନେ ସବୁବେଳେ ଟିକେ କଷି ନଡ଼ିଆ ନେବା ପାଇଁ, ମାନେ ହାର୍ଡ଼ ନଡ଼ିଆ, ଗୋଟେ ଗୋଟେ କତା ଥାଏ ନଡ଼ିଆ, ସେମିତି ନଡ଼ିଆ ଆପଣମାନେ ନେବେନି। ତ ଏଠି ରସୁଣ ମୁଁ 10ରୁ 12 କୋଲା ଦେଇଛି, 2ଟା କଞ୍ଚା ଲଙ୍କା ଆଉ ଅଦା 1 ଇଞ୍ଚ, ଆଉ ଏଠି ଗୋଟେ ବଡ଼ ଗୁଜୁରାତି, ଛୋଟ ଅଳେଇଚ ଗୋଟେ, ଆଉ ଏଠି ଡାଲଚିନି ଟୁକୁଡ଼ା 2ଟା, ଆଉ 4ଟା ଲବଙ୍ଗ ଦେଇଛି, ଆଉ ପାଣି ଟିକେ ଦେଇକି ଏହାକୁ ବାଟି ଆଣିବା। ଏବେ ଦେଖନ୍ତୁ, ଏବେ ମୁଁ ପେଷ୍ଟ କରି ଆଣିଛି। ତ ଏବେ ସେଇ ପେଷ୍ଟକୁ ଆମେ ଏଠି ପିଆଜ ଆଉ ଟମାଟୋରେ ଆଡ଼୍ କରିଦେବା। ତ ଆଉ ଟିକେ ପାଣି ଏଥିରେ ମୁଁ ମିକ୍ସ କରିକି ଦେଇଦେଉଛି, ଯାହାଦ୍ୱାରା କି ଆମର ମସଲାଟା ତଳୁ ଲାଗିବନି। ତ ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ତ ଆପଣମାନେ ଏଇ ନଡ଼ିଆ ପୋସ୍ତର କମ୍ବିନେସନ୍ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ମୁଁ ଆଡ଼୍ କରିବି ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ 1 ଚାମଚର ଲଙ୍କା ଗୁଣ୍ଡ। ଅଲରେଡ଼ି ଆମେ ମସଲାରେ କଞ୍ଚା ଲଙ୍କା ଆଡ଼୍ କରିଛେ, ତ ଆପଣମାନେ ରାଗ ଦେଖିକି ଦେବେ। ତ ଏବେ ଆଡ଼୍ କରିବି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏସବୁ ଦେଇସାରିଲା ପରେ ଭଲସେ ଆମେ ମସଲାକୁ ମିକ୍ସ କରିଦେବା।
ଏହି ସମୟରେ ଆମେ ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ମସଲାକୁ ଆମେ ମିଶାଇବା। ତ ମୋତେ ଏଇଠି ମସଲା ଟିକେ ଶୁଖିଲା ଲାଗୁଛି, ତ ମୁଁ ଏଠି 3ରୁ 4 ଚାମଚ ଆଉ ପାଣି ଆଡ଼୍ କରିବି, ଯାହାଦ୍ୱାରା କି ମସଲାଟା ବଢ଼ିଆ ସେ କଷି ହେଇଯିବ। ତ ପାଣି ଦେଇସାରିଲା ପରେ ଏବେ କ'ଣ କରିବା, ସେଇ ଲୋ ଫ୍ଲେମ୍ରେ ରଖିକି ଆମେ ଏହାକୁ କଭର୍ କରିନେବା, ଯାହାଦ୍ୱାରା କି ଆମର ମସଲାଟା ବଢ଼ିଆ ସେ କଷି ହେଇଯିବ। ତ ମୁଁ ଏଠି କଭର୍ କରିନେଉଛି 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଆଉ ମଝିରେ ମଝିରେ ଆପଣ ଲିଡ୍ କାଢ଼ିକି ଘାଣ୍ଟୁଥିବେ ମଧ୍ୟ। ତ ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଯାଇଛି। ଉପରକୁ ଦେଖନ୍ତୁ, ତେଲ ହାଲକା ବାହାରି ଆସିଛି। ତ ଏବେ ଆମର ମସଲାଟା କଷି ହେଇଯାଇଛି, ବଢ଼ିଆ ସେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ମସଲାକୁ ମିକ୍ସ କରିଦେବା। ତାପରେ ଏବେ ଆମେ ଆଡ଼୍ କରିବା ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ି, ଆଉ ତା ସହିତ ଆଳୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଲାଷ୍ଟରେ ହିଁ ଦେଉଛି। ତ ଦେଖନ୍ତୁ, ଲୁଣ ଆମେ ଯେହେତୁ ଦେଇଥିଲେ ଚିଙ୍ଗୁଡ଼ି ଭାଜିଲା ବେଳେ ଆଉ ଆଳୁକୁ ବି ଭାଜିଲା ବେଳେ, ତ ଦେଖିକି ହିଁ ଲୁଣ ପକାଇବେ। ତ ଏବେ ଦେଖନ୍ତୁ, ଗୋଟେ ଚାମଚ ଏଠି ମୁଁ କସୁରୀ ମେଥି ନେଇଛି, ଆଉ ତାକୁ ହାତରେ ଟିକେ ଗୁଣ୍ଡ କରିଦେଇକି ପକାଇ ନେଇଛି, ଯାହାଦ୍ୱାରା କି ଆମର ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ନିଶ୍ଚୟ ପକାଇବେ ଏଇ ଜିନିଷଟାକୁ। ତ ଏବେ ସବୁ ଜିନିଷକୁ ଆମେ ଆଉ ଥରେ ପୁଣି ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏହାକୁ ଆମେ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯେମିତିକି ଆମର ଚିଙ୍ଗୁଡ଼ି ଆଉ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯିବ। ତ ମୁଁ ଏବେ କଭର୍ କରିଦେଉଛି, ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ତ ଦେଖନ୍ତୁ, ଏଠି 2-3 ମିନିଟ୍ ହେଇଯାଇଛି ଆମର। ମୁଁ ଲିଡ଼୍ କାଢ଼ିକି ଦେଖୁଛି, ବଢ଼ିଆ ସେ ଦେଖନ୍ତୁ କଷି ହେଇଯାଇଛି ଆମର ଚିଙ୍ଗୁଡ଼ି ଆଳୁ ମସଲା ସହିତ। ଆଉ ଏବେ ମୁଁ ଆଡ଼୍ କରିବି ପାଣି। ତ ପାଣି ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ହିଁ ଆଡ଼୍ କରିବେ। ତ ଏଇ ତରକାରୀରେ ବେଶୀ ଝୋଳ ରଖିଲେ ଭଲ ଲାଗେନି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣମାନେ ଯଦି ଅଧିକା ରଖିବେ, ତାହେଲେ ଅଧିକା ଆଉ ଟିକେ ପାଣି ଦେଇଦେବେ। ପୁଣି ଥରେ ଆମେ ସବୁ ଜିନିଷକୁ ମିକ୍ସ କରିଦେବା ଭଲସେ। ତାପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଏହାକୁ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମ ତରକାରୀର ଗ୍ରେଭିଟା ଭଲ ଭାବରେ କୁକ୍ ହେଇଯିବ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି। ୱାଓ, ବଢ଼ିଆ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ବାସ୍ନା ତ ବହୁତ ବଢ଼ିଆ, ଆଉ ଟେଷ୍ଟ ବି ଏହାର ଜବରଦସ୍ତ ରହିବ। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଆମେ ଅଲରେଡ଼ି ସବୁ ମସଲା ଏଥିରେ ପୂର୍ବରୁ ଦେଇସାରିଛେ। ତ ଶେଷରେ ଆମେ ଆଡ଼୍ କରିବା ଏଠି ଗୋଟେ ଛୋଟ ଚାମଚ ଗରମ ମସଲା, ତାପରେ ଏଠି କଟା ହେଇଥିବା ଧନିଆ ପତ୍ର। ତ ଏତିକି ଦେଇସାରିଲା ପରେ ଏଠି ଆମର ରେଡ଼ି ହେଇଯାଉଛି ଚିଙ୍ଗୁଡ଼ି ଆଳୁ ରସା, ଆଉ ସେଇଟା ପୁଣି ଟିକେ ୟୁନିକ୍ ଷ୍ଟାଇଲରେ। ତ ପୋସ୍ତ ଆଉ ନଡ଼ିଆର କମ୍ବିନେସନ୍ଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଉ ଆପଣ ଏହାକୁ ଭାତ ଆଉ ରୁଟି ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ବେଶୀ କରି ଏହା ଭାତ ସହିତ ଭଲ ଲାଗିବ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।